ଆରେ, ଏ ଗଞ୍ଜାଟା କଣ କହିଲା ଖିଆଲ?
ଗଞ୍ଜା ବେକାରଟାରେ ଗାଁରେ ଯାହା ବୁଲିକି ମନ ଧ୍ୱଂସ କରୁଛି। ଡାକିଲେ ଟିକେ ଭିଡ଼ିଓ ଫିଡ଼ିଓ କରିବା।
ଆଉ ଏଇଟା ଅନ୍ତ ଭଞ୍ଜଟା ହନ୍ତ କିଛି ନଥିବ।
ନାଇଁ ତ, ତ ଭୁଜଟା ନାଇଁ, କୁଆଡ଼େ ନଥିବ।
ଦେଖା, ଏଇଟା ଗୋଟେ ହାତ।
ଆରେ ତୁ ନା ନା ନା, ତୁ ଜାଣିଛୁ ମୁଁ କେତେ ବଡ଼ ମାଲିକ? ରୂପା ଚଡ଼ିଟା ମୁଁ ଉଦ୍ଭାବନ କଲି। ତୁ ବିଶ୍ୱାସ କରୁନୁ।
ରୂପ।
କେମିତି ଉଦ୍ଭାବନ କଥା ଟିକେ ପଚାରିବୁନି?
ହଁ, କେମିତି?
ପଚାରିବୁନୁ? ପ୍ରଥମେ ମୁଁ ବାଟରେ ଯାଉଥିଲି।
ବାଟରେ, ହଁ, ବାଟରେ ସବୁ ଯାଉଛନ୍ତି।
ସତ କଥା ଯେ ମୁଁ ବାଟରେ ଯାଉଥିଲି।
ହଁ,
ବାଟରେ ଯିବା ପୂର୍ବରୁ ଦେଖିଲି ବାଟରେ ଗୋଟେ ରୂପା ଖଣ୍ଡରେ ପଡ଼ିଛି, ତାମ୍ବିଳାର କାଗଜ ପଡ଼ିଛି, ସେଥିରେ ନାଁ ଲେଖା ହେଇଛି ରୂପା। ତ 12 ମିନିଟ୍ ବନ୍ଦ କର। ପଛେ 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 ଯିବି କଲ୍, ପଛେ ପଛେ। ଓକେ, ପଛେ କଲ୍ ଉଠେଇବୁ।
ହଉ।
ଯେତେବେଳେ ମୁଁ ରୂପା ଚଡ଼ି ସେଟା ଉଦ୍ଭାବନ କଲି, କିନ୍ତୁ ଶଳା ରୂପା କମ୍ପାନୀ ବାଲା ତାଙ୍କ ନାଁରେ ନେଇ ଆଡ଼ଭର୍ଟାଇଜ କରିଦେଲେ।
ରୂପା ଚଡ଼ି।
ମୋ ପାଖରେ ଟିଭି ନଥିବ କି କ'ଣ କରିବି, ବାଧ୍ୟ ହେଇକି ତାଙ୍କୁ ସବୁ ଦେଖି ଆଜି ତକ ରୂପା ଚଢ଼େଇ ପିନ୍ଧି ପାରିଲିନି।
ଓ, ମୁଁ ଭାବୁଥିଲି ତମେ ତିଆରି ଗଢ଼ିକି।
ବୁଝିପାରିଲ? ନା ନା ନା, ପିନ୍ଧିବାର ଥିଲା, ପିନ୍ଧି ପାରିଲିନି।
ଆଉ ହଁ।
ଆଉ ଗୋଟେ ତମେ ଜାଣିନ, ଏଇ ଯେଉଁ ଆମର ଯେଉଁ ଓଡ଼ିଆ ଫିଲ୍ମ, କେଉଁ ଫିଲ୍ମ ଜାଣିଛ?
ହଁ, ତମେ ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ ନା ଓଡ଼ିଆ ଫିଲ୍ମ ଆଉ ଆମ
ଓଡ଼ିଆ ଫିଲ୍ମ ଯେଉଁ ଅନୁଭବ, ଯେଉଁ ନଙ୍ଗଳା ଫଙ୍ଗଳା ହେଇଯାଉ, ନଙ୍ଗଳା ଫଙ୍ଗଳା ହେଇଯାଉ, କ'ଣ ମାଡ଼ ଲାଷ୍ଟ ହବ, ଅଭୟ।
ଚୋରି ହେଇଗଲା, ପଡ଼ିପାରିଲା। ଅ ଅରେ ଭୟ।
ସେଇ ଯେଉଁ ଅଭୟ ଫିଲ୍ମଟା ପ୍ରଥମେ ମୋତେ ଆସିଦେଲା।
ହଁ
ମୁଁ ନା ଅନୁଭବ ଫୋନ୍ କଲି, ନା ମୋ ଦ୍ୱାରା ହେବନି, ତମେ ଯାଅ। ପଚାରିଲୁ କାହିଁକି ହେବନି?
ହଁ ହଁ ହଁ
ମୋ ଯେତେବେଳେ ଡାଇରେକ୍ଟ ମୁଁ ଏକ୍ସଟ୍ରା ଡାକିଲା, ଆବେ ଗୋଟେ ପାଖକୁ ଆସ। ମୁଁ ଗଲି।
ତମ ଛାତିରେ ବାଳ ଯୋଡ଼େ ନାହିଁ।
ବାଳ ତ ନାଇଁ ନାଇଁ ନାଇଁ, ମୋ ପଞ୍ଜରା ଦେଖି ବଟେଇ ଦେଲା, ତୋ ଦ୍ୱାରା ହବନି। ଆଉ ତୁ କ'ଣ କହୁଥିଲୁ, କ'ଣ ଗୋଟେ କରିଥିଲି ବୋଲୁଥିଲୁ, କହ ସେଟା କ'ଣ?
ତମେ ଜାଣିଥିବ।
ମୁଁ କେତେ ଜାଣି ତ ପଚାରୁ, ଜାଣିଥିବ।
2.0।
2.0, 2.0,
ଲଙ୍ଗଳା କଣ
ଓ 2.0 କ'ଣ ମୁଁ ଜାଣିପାରିଲିନି, ତା ଆଡ଼େ ଟିକେ କଥାଟା ନେଇଗଲି।
2.0ରେ ତମେ ଜାଣିଥିବ ସୁପରଷ୍ଟାର ରଜନୀକାନ୍ତ।
ହଁ, ଏଇଟା ଦାଦା ତ ଚମ୍ପା ଭଳିଆ।
ନାଇଁ ନାଇଁ, ଏଟା ଦାଦା ନାଇଁ, ପୁରା ଇଣ୍ଡିଆ ସେ ଫିଲ୍ମରେ କହିଛି।
ଓ ହୋ ହୋ, ଓଡ଼ିଆ ଶ୍ରୀରାମ ଦୁର୍ଗା।
ହଁ, ତମ ଦ୍ୱାରା ହବନି କାଇଁ? ଦେଖ, ତମକୁ କିଛି କହିବେନି, ତମେ ଜାଣିନ କଣ ମୁଁ କହୁଛି।
ହଁ, ସାଇଲେଣ୍ଟ। ହଁ। ହଁ, ଓହୋ, ତା ମୁଣ୍ଡରେ ଯୋଉ ବାଳ ନଥିବ।
ତାପରେ ବାଳ ନାହିଁ,
ଆଉ କ'ଣ?
ରୁମରେ ଥିବ।
ହଉ ହଉ।
ଆଉ ଦେଖ, ତାପରେ ସେ ଫିଲ୍ମ ମତେ ଆଗ ଡାକିଥିଲେ, ତମେ ଜାଣିନ।
ହଁ, ତୁ ଗୋଟେ ମିନିଟ୍, ତୁ ତ ଶଳା ସାଇଣ୍ଟିଷ୍ଟ ନୁହଁ, ତୋତେ କ'ଣ ପାଇଁ ଡାକିଲେ?
ଫାଷ୍ଟ
ତୁ ତୁ ରବଟ ଫିଲ୍ମ ତ ସାଇଣ୍ଟିଷ୍ଟର, ମାନେ ରବଟ ତିଆରି ଜାଣିନି, ତୋତେ କ'ଣ ପାଇଁ ଡାକିଲେ?
ସାଇଣ୍ଟିଷ୍ଟ ନାହିଁ।
ଶଳା ମୋତେ ମିଛ କଥା କହୁଛୁ? ହଁ, ଶଳା ତ ବାଜିବ। ହଁ, କ'ଣ ହେଲା ଆଗକୁ କହ।
ମତେ ମାନେ ଇଏ କ'ଣ ପଡ଼ିଯାଉଛି, କଣ ମଜା ଜିନିଷ ଅଛି ଏଇ।
ଅଧିକ ରିଆକ୍ସନ୍ ଦେଉଛି ବ।
ହଁ,
ହଁ, କ'ଣ ହେଲା କହ। ତ ସେ ପୁଷ୍ପା ଡାଇଲଗ କହନି।
ଆରେ ସେଇ ଫିଲ୍ମ ମତେ ଡାକିଥିଲେ, ଏଇଟା କରୁ କରୁ ଗଛ ହେଇଗଲେ।
ଓ ନା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦେଖ, ଯାଇଥିଲେ।
ପୁଷ୍ପା ଫିଲ୍ମ ତୋତେ ତ ମୁଁ ଦେଖିପାରିଲିନି।
ଦେଖ ଦେଖ, ଦେଖିବେ, ଫାଷ୍ଟ କି ଗଲି ଆଉ ଡାକିଥିଲେ ଥିଲେ, ପୁଷ୍ପା ନଥିଲା।
ହୁଁ। ହଁ ହଁ ହଁ
ତାପରେ ମୁଁ ଗଲାବେଳକୁ ଠିକ୍ ଗଛ କଟା ସିନ୍ ଅଛି, ତମେ ଜାଣିଥିବ ଗଛଟା।
ହଁ ହଁ ହଁ, ଚନ୍ଦନ କାଠ ଗଛ।
ହଁ, ସେଇଟା ଚନ୍ଦନ, ଚନ୍ଦନ କାଠ।
ହଁ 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 ହଁ, ତମେ ହଁ।
ଗୋଟେ ଟଙ୍କିଆ କାରଣ ଚଟା ଫଟିଗଲା।
ଆଉ କ'ଣ ଆମେ ଯୋଡ଼େ ଟଙ୍କିଆ ଥାନ୍ତା?
ନାଇଁ ନାଇଁ, ଚଟା ଫଟିଗଲା।
ଗୋଟେ ଟଙ୍କାରେ ହିଁ କହିଥିଲି ବା, ତମେ ସେ ରୂପା ଚଟା ନ ପିନ୍ଧିଲେ ମୋ ରୂପା ଚଡ଼ି ପିନ୍ଧିଥାଏ ତ କିଛି ହେଇନଥାନ୍ତା।
ଓ,
ଗୋଟେ ମିନିଟ୍, ଗୋଟେ।
ଆଗରୁ ଜାଣିଥିଲେ।
ତମେ ପୁଷ୍ପା ଫିଲ୍ମ ଯାଇଥିଲ, ମୋତେ ମିଳିଥିଲା ଆମର ଏଇ ଯେଉଁ ମାନେ ଓଡ଼ିଆ ଫିଲ୍ମ।
ହୁଁ, ତମକୁ ସବୁ ଆଉ ଖାଲି ଓଡ଼ିଆ ଫିଲ୍ମ
ଓଡ଼ିଆ ଫିଲ୍ମର ବାଳ ସେ ଡାଇରେକ୍ଟର ପ୍ରଡ୍ୟୁସର। ହଁ, ଲକି ବାବୁ କେଉଁଠି ଅଛ ବୋଇଲା। ମୁଁ କହିଲି ଝାଡ଼ା ଦେଇକି ଯା ଯା, ଝାଡ଼ା ଦେଇକି ଯା, ଝାଡ଼ା ଦେଇକି ଯା, ଯା, ଝାଡ଼ା ଝାଡ଼ା ଝାଡ଼ା।
ଝାଡ଼ା ଯିବ।
କିଏ ରେ ପାଡ଼ୁଛି କିଏ ବୋଲି କହୁଛି।
ସେତେବେଳେ ମୁଁ ଭାବୁଛି ଘୁମେଇ ଘୁମେଇ କହିଛନ୍ତି। ମୁଁ ଭାବୁଥିଲି ତମେ
ନା ନା ନା, ମୁଁ ସକାଳୁ ଯାଇଛି ମାନେ ମୋର ନୁହଁ। ଓକେ, ଶୁଣ, ମୋତେ ଯେତେବେଳେ ଓଡ଼ିଆ ଫିଲ୍ମରେ ଆସିଥିଲା, ଫିଲ୍ମ ନାଁଟା ହେଲା କିଏ ଦେବ ଟକ୍କର। ମୁଁ ଡରିଗଲି, କିଏ ଦେବ ଟକ୍କର, ଶଳା ଫିଲ୍ମ ନାଁ ଏମିତି, ହିରୋ କେମିତି ଦେଇଥିବ, ହିରୋଇନ୍ କେମିତି ଦେଇଥିବ।
କିଏ ଦବ ଟକ?
ଫାର୍ଷ୍ଟ ସିନ୍ରେ ମୁଁ ଡରିଗଲି, କିଏ ଦେବ ଟକ୍କର, ସତୁ ସତ କାଳେ ଟକ୍କର ଦେଇଦେବି, 10ଟା ଗୁଣ୍ଡା ଆସି ପଡ଼ିବେ। ଆଡ଼େ ରିଆକ୍ସନ୍ ଦେବନି, ଆଡ଼େ ଶୁଣ।
ମୁଁ ଟିକେ କିଏ ଦବ ଟକ୍କର ଭାବୁଥିଲି, ମୁଁ ସେ ହିରୋଟା ହେଇଥିବ।
ତାହେଲେ ମୁଁ ନା ନା ନା, ମୁଁ ଯେତେବେଳେ ଭାବିଲି କାଳେ କାଣା ହେଇଥିବ ବୋଲି ଡରିଗଲି।
ହଁ, କଣ ତାଙ୍କ ଛାଡ଼ିଦେଲ, ଏତେ ଶୀଘ୍ର ପଳେଇଲ?
ହଗି ଆସିଲ? ହଉ, ଠିକ୍ ଅଛି। ହଗିଲ ତ?
ଛୁଞ୍ଚି ଭଲ ଭଲସେ ଛୁଞ୍ଚି ଦେଖିନ।
ଛୁଚିନି ବୋଧେ, ଛୁଚିଛୁ ତ?
ଟିକେ ନା, ଆଉ ଥରେ।
ହଉ, ଆଉ ଟିକେ ତ ସମୟ ରହିଲା, ଆଉ ଟିକେ କାଠେଇ ଯିବା।
ନାଇଁ ନାଇଁ, ଆଉ ଥରେ ଆଉ ହଉ।
ତମେ ବିଶ୍ୱାସ କରିବନି, ଯେତେବେଳେ କିଏ ଦେବ ଟକ୍କର ମୁଁ ଏଣ୍ଟ୍ରି କଲି, ମାନେ ଏଣ୍ଟ୍ରି କ'ଣ, ଯିବା ପୂର୍ବରୁ ଡାଇରେକ୍ଟର କହିଲେ ନା, ଓହୋ, ତମେ କିଏ ମାଇପ ଲଗେଇଲା ଓ କଥା ଏଇଆ।
ହୁଁ ହୁଁ ମାଇପ ନାଇଁ ମ, ସେ ମୋ ଦଦାର ନାନୀର ବୋଉର ଖୁଡ଼ିର ଆତା।
ତମ 14 ପୁରୁଷ। ହଉ ହଉ ହଉ, ମାନେ ଶୁଣ, ତମେ ବିଶ୍ୱାସ କରିବନି, କ'ଣ ଥଣ୍ଡା ହେଇକି?
ନାଇଁ ନାଇଁ ନାଇଁ, ଗରମ ହେଇଯିବ।
ତମେ ବିଶ୍ୱାସ କରିବନି, ଯେତେବେଳେ ଭଏସଟା ଟିକେ ଚେଞ୍ଜ ହେଇଗଲା।
ଯେତେବେଲେ
ଆଉ ଥରେ, ଆଉ ଥରେ।
ଯେତେବେଲେ। ହଁ ହଁ,
ଯେତେବେଳେ ମୁଁ ଆଉ ତାପରେ ତେଲୁଗୁ ଫିଲ୍ମର ମୋତେ ଆସିଲା, ତେଲୁଗୁ ଫିଲ୍ମର ଗୋଟେ ସିନ୍ ଆସିଲା। କ'ଣ ନା ଗୋଟେ ସିନ୍ ଆସିଥିଲା ଯେଉଁ ଆମର ଏଇ ଫିଲ୍ମ ଗଲା।
ଝାଡ଼ା ଗଲେ ଛୁଞ୍ଚେଇବ କିଏ ଲୋ?
ସେଟା ତ ଅପେରା ଷ୍ଟୋରି କହିବି। ଏଇ ଷ୍ଟୋରିଟା କ'ଣ, ବାହୁବଳି ଯେତେବେଳେ ମୁଁ ଗଲି, ବାହୁବଳି 1ରେ ତ ପ୍ରଭାସକୁ ନେଇଗଲେ, ବାହୁବଳି 2ରେ ମୋତେ ଡାକିଥିଲେ। ବୋଲେ ବାହୁବଳିର ସାଙ୍ଗ ଭାଇ ହେବାକୁ ଯିବ। ଶଳା, ମୁଁ ତ ତେଲୁଗୁ କହିପାରିବିନି, ଦେଲି ଦୁଇ ଚାରି ପଦ ହୁଡ଼ି। ସେତେବେଳେ ଓଡ଼ିଆ ଡାଇରେକ୍ଟର ଥିଲା।
ଆଉ ତାମିଲ କହିଦେଲନି?
ତାମିଲ ଜାଣିଲି ପରେ, ତାମିଲ ତେଲୁଗୁ ଜାଣିଲି ବୋଲି ଦେଲି ହୁଡ଼ି, ହୁଡ଼ି ଦେଲି ଚାରି ପାଞ୍ଚ ତକ, ପୁରା 14 ପୁରୁଷ ଲଗେଇ ହୁଡ଼ି ଦେଲି। ତାପରେ ସେଠି ଜାଣିନି।
ଓ ମୁଁ 7 ବର୍ଷ ଥିଲି।
ଓଡ଼ିଆ ଡାଇରେକ୍ଟର ସେଠି ଅଛି, ନଗେଇଲା ଧରିକି ମୋର ପିତା 2 ଦିନ ଲାଲି। ଆଉ ଘରେ ରହିଲି ସେଦିନ, ଆଉ ଗଲି ନାହିଁ ଫିଲ୍ମ କରି। ତାପରେ କ'ଣ ହେଲା, ବହିଟେ ଲେଖିଲି। ଗୋଟେ ବହିଟେ ହେଲା ନା, ଆମେ ଯେଉଁ ଅପେରା ସାଙ୍ଗେ ସାଙ୍ଗେ ପଳେଇଲି। ଆମର ଡାକିଲେ ଯାଉ, ଆମ ଦୈତାରୀ ପଟାଙ୍କ ସାଙ୍ଗେ ମିଶିଗଲି।
ଦୈତାରୀ ପଣ୍ଡା ସାଙ୍ଗେ ମିଶି।
ଯାତ୍ରା ଗୋଟେ ଫିଲ୍ମ ଡାଇଲଗ ଦେଖିକି ଶୁଣିବ।
ଓ।
ନାନୀ ଲୋ, ପ୍ରେମ କଲେ କାଳ। ଅଟୋରେ କ'ଣ? ହଁ,
ସରି।
ହଁ। ପାଡ଼ି ପକଉଛ।
ସରି ସରି ସରି।
ପାଡ଼ି ପକଉଛ ତମେ। ମୁଁ ଡାଇରେକ୍ଟ ଅଟୋରେ ଆସୁ କ'ଣ ଆଉ ଥରେ ପାଡ଼ିବ? ପାଡ଼ ପାଡ଼, ଶାନ୍ତିରେ ପାଡ଼। ତମେ ବିଶ୍ୱାସ କର,
ଶମ୍ଭୁରେ ଭଳ, ଶମ୍ଭୁରେ।
କାଟିଦବ ତ ମଝି ପେ। ବୋଧେ ଅଧିକ କହିଦେଲି। ଶୁଣ, ତାର ଆଉ ଗୋଟେ ବହି ଲେଖିଥିଲି, କ'ଣ ଜାଣିଛ?
ହଁ, ଆମେ କେମିତି ଜାଣିବୁ? ତମେ ଲେଖିବ, ଆମେ ଜାଣିନୁ।
ଚଡ଼ି ହଜିଗଲା ବଢ଼ି ପାଣିରେ।
ଜାଲ ଛାକିଦେଲନି, ରହି ପଡ଼ିଥିଲା।
ସତ କଥା ଯେ ଆମ ଗାଁରେ ଆମ ଗାଁରେ ସେ ରାଗ ମାଛ ମାରେ, ତାକୁ ପରା ପାଇଲିନି, ଲଗେଇ ଦେଇଥାନ୍ତି।
ଏ ଜାଲ
ବହିଟା ହେଲା, ଶୁଣ, ଦେଖିଲେ ଡରିଯିବ।
ଦେଖିଲେ ଡରିଯିବ।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନ ହାତରେ ପଳଦ ଖସେ। ଶଳା, ସରଗକୁ ତମେ ତାକୁ ଶଶୀ ବୋଲି ଡାକୁଛ, ଶଶୀ ବୋଲି ଡାକୁଛ, ପୁଣି ମୋ କାନ ହାତରେ ପଳଦ ଖସି। ତା କାଣ ସେ ରଥରୁ ଫିକା ଯାଉଥିଲା ନଡ଼ୁ ନା ବଳା ତ ହାତରେ ପଡ଼ିବ। ଏଇଟା ଭାବି ଶଳା ମୋ ବେଜିଥିଲି, ବୁଝିପାରିଲ? ଆଉ ଗୋଟେ ବହି ହେଲା, ଚାଳରେ ବସିଛି ଛଞ୍ଚଣ, ଚାଳରେ ବସିଛି ଛଞ୍ଚାଣ, ଆଗକୁ
ମୋ ବାଳକ ଟିକେ କାଞ୍ଚଣ।
ଶୁଣ, ଆଉ ଗୋଟେ ହେଲା ଚାଳରେ ଶୁଣ।
ବିଶ୍ୱାସ କେମିତି କରିବୁ? ଦେଖିଲେ ତ ବିଶ୍ୱାସ କରିଥାଏ।
ଚାଳରେ ବସି ସଞ୍ଚାଣ।
ସଂସାର।
ସଂସାର ନୁହଁ, ସଞ୍ଚାଣ। ଚାଳରେ ବସି ସଞ୍ଚାଣ, ମାନିଆ ତ ପଛପଟେ କୁଚକୁଚିଆ କରି ହାଣ। ଅପେରା ନା ଲେଖିଥିଲି, ଅପେରା ନା ତ ବିଶେଷ କରି ଆଉ ଗୋଟେ ଅପେରା ବହୁତ ହିଟ୍, ପୁରା ସୁପର ହିଟ୍, ସୁପର ହିଟ୍।
ହଁ।
ପୁରା ଆମ ମାର୍କେଟ ଖାଇଛି, ଓଡ଼ିଶା ପୁରା ଇଣ୍ଡିଆ ସବୁଆଡ଼େ। କିଏ ବାରମ୍ବାର କଲ୍ କରୁଛି, କାଟ।
ଟିକେ ଟିକେ।
ହଁ।
ହଁ, ନୁଗା ନାଇଁ ନାଇଁ, ନବାଟା ହଉ, ନୁଗା ନବା। ହଁ।
ଏବେ ଇଏ ବେପାରୀଟା ବୋଧେ।
ହଉ।
ଏଇ ବେପାରୀ ହବେ, ତୁ ବେପାରୀ କେବେ ହେଲୁ?
ନାଇଁ, ମୁଁ ମାଇପଟା ଖୋଲିବା।
ତୁ ତାହେଲେ ଏମିତି ଭାବରେ ଗେବରେଇ ଦେଇଛୁ, ଆଉ କହୁନୁ। ଜୟ ଜଗନ୍ନାଥ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଏଇଟା ଆମେ ଗୋଟେ ଅଲଗା ଚ୍ୟାନେଲରେ ଅପଲୋଡ଼ କରୁଛୁ।
ନା ନା, ମୁଁ ଆସିବନି।
ନହେଲେ ମୁଁ ଆମେ ପାଖୁଆ ଟିକେ କମ୍ ବ୍ୟାକ୍। ଓକେ, ତ ଏଇଟା ଗୋଟେ ନୂଆ ଚ୍ୟାନେଲରେ ଛାଡ଼ୁଛୁ, ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ଏଟାକୁ।
ଟିକେ ଝାଡ଼ା ଦେଇକି।
ଓକେ, ସେ ଝାଡ଼ା ଯିବା।